ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ଅଭିଯୁକ୍ତ ସାବାଳକ ନୁହେଁ, ବରଂ ନାବାଳକ କହିଲେ ନୟାଗଡ଼ ପକ୍ସୋ କୋର୍ଟ। ଏବେ ଅଭିଯୁକ୍ତର ବିଚାର ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହେବ। ନାବାଳକ ହୋଇଥିବାରୁ ତାକୁ ଅନୁଗୁଳ ବାଳ ସୁଧାର ଗୃହକୁ ପଠାଯିବ। ସେପଟେ ଅଭିଯୁକ୍ତର ନାର୍କୋ ଟେଷ୍ଟ ପାଇଁ ଏସ୍ଆଇଟି କରିଥିବା ଆବେଦନକୁ ବି ଗ୍ରହଣ କରିନାହାନ୍ତି କୋର୍ଟ।
ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଟ୍ୱିଷ୍ଟ। ଅଭିଯୁକ୍ତ ସାବାଳକ ନୁହେଁ, ବରଂ ନାବାଳକ କହିଲେ କୋର୍ଟ। ଅଭିଯୁକ୍ତକୁ ଜୁଭେନାଇଲ କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ। ଅଭିଯୁକ୍ତର ନାର୍କୋ ଟେଷ୍ଟ ପାଇଁ ଏସ୍ଆଇଟିର ଆବେଦନ ଅଗ୍ରାହ୍ୟ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ଘଟଣାରେ ନୂଆ ମୋଡ଼। ଘଟଣାରେ ଏସ୍ଆଇଟି ଯଦୁପୁର ଗାଁରୁ ଗିରଫ କରିଥିବା ଅଭିଯୁକ୍ତ ସାବାଳକ ନୁହେଁ, ବରଂ ନାବାଳକ। ଏଭଳି ରାୟ ଦେଇଛନ୍ତି ନୟାଗଡ଼ ପୋକ୍ସୋ କୋର୍ଟ। ଅଭିଯୁକ୍ତର ଅରିଜିନାଲ ସ୍କୁଲ ସାର୍ଟିଫିକେଟ୍ ଓ ଜନ୍ମଗତ ପ୍ରମାଣପତ୍ରକୁ ପରୀକ୍ଷା କରିବା ପରେ ରାୟ ଦେଇଛନ୍ତି କୋର୍ଟ। ଅଭିଯୁକ୍ତ 18 ବର୍ଷରୁ କମ୍ ହୋଇଥିବାରୁ ତାକୁ ଜୁଭେନାଇଲ କୋର୍ଟରେ ହାଜର କରିବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି ପକ୍ସୋ କୋର୍ଟ। ବୟସ ନେଇ ଅଭିଯୁକ୍ତର ସ୍କୁଲ ସାର୍ଟିଫିକେଟ୍, ଜନ୍ମ ପ୍ରମାଣପତ୍ର ଦିଆଯାଇଥିଲା। ଏଥିସହ ଅଭିଯୁକ୍ତର ମା ଓ ଭଉଣୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଥିଲା।
ଆମେ ଦାଖଲ କରିଥିଲୁ ଆମର ତାର ବାର୍ଥ, ସେ ସରୋଜ ସେଠୀର ବାର୍ଥ ସାର୍ଟିଫିକେଟ୍ ଆଉ matric certificate. Basing on those documents, the honourable court passed judicious order.
କ'ଣ ହେଲା ଏଇଟା? ରାୟ କ'ଣ ପ୍ରକାଶ ପାଇଲା?
ରାୟ ପ୍ରକାଶ ପାଇଲା, ତାକୁ ପଠାଇଦେଲେ ଜେଜେବି କି ଆଉ କ'ଣ। ଏସ୍ଆଇଟି କ'ଣ ଦର୍ଶାଇଥିଲା ସେଇଟା କ'ଣ ଅଛି? ସେ ଏସ୍ଆଇଟି ତାକୁ ଦର୍ଶାଇଥିଲା ସେ ମେଜର ବୋଲି, କିନ୍ତୁ ଆମେ ଆମ କେସ୍ ପ୍ରମାଣ କଲୁ ହି ଜୁଭେନାଇଲ୍।
ମୁଖ୍ୟ ଅଭିଯୁକ୍ତ ନାବାଳକ ଘୋଷଣା ହେବା ପରେ ଏସ୍ଆଇଟି ପାଇଁ ଏବେ ଚ୍ୟାଲେଞ୍ଜ ବଢ଼ିଛି। ସେପଟେ ଏସ୍ଆଇଟି ପକ୍ଷରୁ ଅଭିଯୁକ୍ତର ନାର୍କୋ ଟେଷ୍ଟ ପାଇଁ ହୋଇଥିବା ଆବେଦନକୁ କୋର୍ଟ ବିଚାରକୁ ନ ନେଇ ଖାରଜ କରିଦେଇଛନ୍ତି। ଏବେ ଅଭିଯୁକ୍ତର ବିଚାର ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଜରିଆରେ ହେବ ଏବଂ ସେ ଜେଲରେ ନୁହେଁ, ଅନୁଗୁଳ ବାଳ ସୁଧାର ଗୃହରେ ରହିବ। ହେଲେ ଅଭିଯୁକ୍ତର ବୟସ 16 ବର୍ଷରୁ ଅଧିକ ହୋଇଥିବାରୁ ପରବର୍ତ୍ତୀ ସମୟରେ ଚିଲଡ୍ରେନ୍ସ କୋର୍ଟରେ ଟ୍ରାଏଲ୍ ହୋଇପାରେ ବୋଲି କହିଛନ୍ତି ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ଲିଗାଲ କମ୍ ପ୍ରୋଭିଜନାଲ ଅଫିସର।
ଯେହେତୁ 17 ବର୍ଷ ଅଛି, ସେଇଟା ସେ ଜୁଭେନାଇଲକୁ ପଠାଇ ଦେଇଛନ୍ତି। ଜୁଭେନାଇଲରେ ସେ ଡିସାଇଡ଼୍ କରିବେ। ଆଉ ସେଇଟା ଯେହେତୁ ଜୁଭେନାଇଲ ଗଲେ ବି ଜୁଭେନାଇଲ ସେଇଟା କରିପାରିବେନି। ସେ ପୁଣି ଗୋଟେ ବୋର୍ଡ଼ ତିଆରି କରିକି ସାଇକୋଲୋଜିଷ୍ଟ ରହିବ, ଏ ରହିବ, ସେ ପୁଣି ଚାଇଲ୍ଡ କୋର୍ଟ ସେଇଟା ପୁଣି ଆସିବ ଭାରି। ତାର ଅଛି ଯେ 3 ମାସ ଭିତରେ ସେ ବୋର୍ଡ଼ଟା ଡିସାଇଡ଼୍ କରିବ। ତେଣୁ 3 ମାସ ପର୍ଯ୍ୟନ୍ତ ଚାଇଲ୍ଡ କୋର୍ଟରେ ରହିବ, ଇଏ ଜୁଭେନାଇଲ କୋର୍ଟରେ ରହିବ, ତାପରେ ଚାଇଲ୍ଡ କୋର୍ଟକୁ ଆସିବ ଭାରି। ଆଉ
ଯେହେତୁ ପିଲାର ବୟସ 16ରୁ 18 ବର୍ଷ ମଧ୍ୟରେ ଏବଂ ଗୋଟେ ହିନିୟସ୍ ଇନ୍ ନେଚରର ଅଫେନ୍ସ ଆଲିଗେସନ୍ ହେଇଛି, ତେଣୁ ତା ପାଇଁ ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ ହେବ। ପ୍ରିଲିମିନାରୀ ଆସେସମେଣ୍ଟକୁ ତର୍ଜମା କଲା ପରେ ବୋର୍ଡ଼ ତାକୁ ଯଦି ବିଚାର କରିବ ଯେ ନାଇଁ, ପିଲାଟି ଗୋଟେ ହିନିୟସ୍ ଇନ୍ ନେଚରର କ୍ରାଇମ୍ କରିଛି ଏବଂ ସେଥିପାଇଁ ତାକୁ ଆମର ଯେଉଁ ଚିଲଡ୍ରେନ୍ସ କୋର୍ଟ ଅଛି, ଏଡିଜେ ସାର୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ହେଡ଼୍ ଅଛନ୍ତି, ସେ ତାଙ୍କ କୋର୍ଟକୁ ସେ ସେଇଟା ଫରୱାର୍ଡ଼ କରିବେ।
ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏସ୍ଆଇଟି ଅଭିଯୁକ୍ତକୁ ଗିରଫ କରିବା ପରେ କୋର୍ଟରେ ତାଙ୍କୁ ସାବାଳକ ଦର୍ଶାଯାଇଥିଲା। ହେଲେ ଏହାକୁ ଚ୍ୟାଲେଞ୍ଜ କରିଥିଲେ ଅଭିଯୁକ୍ତର ଓକିଲ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଉପରେ ବର୍ଷିଛି ବିଜେପି। ନୟାଗଡ଼ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ନାବାଳକ ବୋଲି କୋର୍ଟ କହିଛନ୍ତି। କୋର୍ଟଙ୍କ ରାୟ ପରେ ଅରୁଣ ବୋଥ୍ରା ମିଛୁଆ ପ୍ରମାଣିତ ହୋଇଛନ୍ତି ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ନ୍ୟାୟିକ ପ୍ରକ୍ରିୟାକୁ ପ୍ରତାରିତ କରି ତଥ୍ୟ ରଖିଥିଲେ ବୋଥ୍ରା। ମନ୍ତ୍ରୀଙ୍କୁ ସୁରକ୍ଷା ପାଇଁ ବୋଥ୍ରା ସ୍କ୍ରିପ୍ଟେଡ୍ ଡ୍ରାମା କରିଥିଲେ। ତେଣୁ ଏସ୍ଆଇଟି ମୁଖ୍ୟଙ୍କୁ ରାଜ୍ୟ ସରକାର ତୁରନ୍ତ ବହିଷ୍କାର କରନ୍ତୁ ବୋଲି କହିଛନ୍ତି ସମୀର। ସେପଟେ ରାଜ୍ୟରେ 5503 ନିଖୋଜ ଶିଶୁଙ୍କ ଘଟଣା ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଦାବି କରିଛି ବିଜେପି।
ଅରୁଣ ବୋଥ୍ରା ପ୍ରଥମ ଦିନରୁ ଯେଉଁ ତଦନ୍ତକୁ ବାଟବଣା ଦିଗହରା କରି ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ସ୍କ୍ରିପ୍ଟ ଲେଖିଥିଲେ, ତାହା ଆଜି କୋର୍ଟ ପ୍ରମାଣିତ କରିଛନ୍ତି। ତ ଏସ୍ଆଇଟି ମୁଖ୍ୟ ଭାବରେ ରାଜ୍ୟ ସରକାର ଯେଉଁ ଏସ୍ଆଇଟି ଗଠନ କରିଥିଲେ, ମୁଖ୍ୟ ଭାବରେ ଅରୁଣ ବୋଥ୍ରାଙ୍କୁ ଦେଇଥିଲେ, ଶୀଘ୍ର ତାଙ୍କୁ ବହିଷ୍କାର।